ବରଗଡ଼ ଟାଉନ ଥାନାର ହାଜତ ମୃତ୍ୟୁ ଘଟଣାର 15 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାର ରହସ୍ୟ ଉପରୁ ଏଯାଏଁ ପରଦା ଉଠିପାରି ନାହିଁ। ବିଜେପି ପକ୍ଷରୁ ଏହି ଘଟଣାର ପ୍ରତିବାଦରେ ଆଜି ଗାନ୍ଧୀଜୟନ୍ତୀ ଅବସରରେ ଗାନ୍ଧୀ ଛକ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା କାର୍ଯ୍ୟକର୍ତ୍ତା ତୋରା ଗାଁକୁ ଯାଇ ମୃତକଙ୍କ ପରିବାରକୁ ଭେଟିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗୋବିନ୍ଦଙ୍କ ଅପରାଧ କେତେ ସଙ୍ଗୀନ ଥିଲା? କ'ଣ ପାଇଁ ରାତି ଅଧିଆ ଉଠାଇ ନିଆଗଲା? ହାଜତରେ ଥିବାବେଳେ ଅସୁସ୍ଥ ହୋଇପଡ଼ିଥିବା ଗୋବିନ୍ଦଙ୍କ ପରିବାର ଲୋକଙ୍କୁ କାହିଁକି ଖବର ଦିଆଗଲା ନାହିଁ? ବରଗଡ଼ ପୁରୁଣା ଡାକ୍ତରଖାନାରେ ଗୋବିନ୍ଦଙ୍କ କ'ଣ ଚିକିତ୍ସା ହୋଇଥିଲା? ଏହିପରି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, 2 ମାସ ଆଗରୁ ଗୋବିନ୍ଦ ଯେଉଁ ମାମଲାରେ ସମ୍ପୃକ୍ତ ଥିଲେ, ପୋଲିସ କାହିଁକି ତାର ବିସ୍ତୃତ ବିବରଣୀ ଦେଉନାହିଁ? କାହା ନିର୍ଦ୍ଦେଶରେ ବା ଚାପରେ ପୋଲିସ ରାତି ଅଧିଆ ଗୋବିନ୍ଦକୁ ଉଠାଇ ଆଣିଲା? ଟାଉନ ଥାନାର ସମସ୍ତ ଅଧିକାରୀଙ୍କ ସମେତ ଯେଉଁ ପୋଲିସ ଅଧିକାରୀମାନେ ଗୋବିନ୍ଦକୁ ରାତିରେ ଉଠାଇ ଆଣିଥିଲେ, ସେମାନଙ୍କ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ବୋଲି କିଛି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ସେହିପରି ମୃତଦେହର ପଛପଟ ପିଚା, ପିଠି ଏବଂ ଅନ୍ୟ ଅଂଶ କଳା ପଡ଼ିଯାଇଥିଲେ ମଧ୍ୟ ଇନକ୍ୱାରି ରିପୋର୍ଟରେ ତାହା କାହିଁକି ଉଲ୍ଲେଖ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠୁଛି। ଜିଲ୍ଲା କାର୍ଯ୍ୟକର୍ତ୍ତା ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି ଦଳର ମହିଳା ମୋର୍ଚ୍ଚାର ମମତା ଅଗ୍ରୱାଲଙ୍କ ସମେତ ବିଭିନ୍ନ ବ୍ଲକର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ବରଗଡ଼ ବିଜେପି ମହିଳା ମୋର୍ଚ୍ଚା ନଗର ପ୍ରେସିଡେଣ୍ଟ। ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଲେ ବରଗଡ଼ରେ ଗୋଟେ ବହୁତ ବଡ଼ ଘଟଣାଟେ ହେଇଛେ, ଯେନ୍ଟାକି ପୁରା ବରଗଡ଼ରେ ଚହଳ ସୃଷ୍ଟି କରିଛେ। ଆଉ ଆମର ତୁରାର ଗୋବିନ୍ଦ କୁମ୍ଭାର ବୋଲିକରି ଜଣେ ଗୋଟେ ଯୁବକକେ, 25 ବର୍ଷିଆ ଯୁବକକେ ପୋଲିସ 2 ବଜେ ରାତିରେ ନେଇକି ହାଜତରେ ତାହାକେ ପିଟି ପିଟି ତାହାକେ ମାରି ଦେଇଛନ୍। ଆଉ କେନ୍ କାରଣରେ ମାରିଛନ୍, ସେ ଏ ପର୍ଯ୍ୟନ୍ତ ବି ନାଇଁ କହି। ତାର କାଣା ଦୋଷ ଥିଲା, ସେ କେନ୍ ଦୋଷୀ ଲାଗି ତାହାକେ ତାର ମାନେ ଥାନାକେ ନେଇଛନ୍ ବୋଲିକରି। ଆଉ କିଛି ବି ଯଦି ଦୋଷ ଥିଲା ବୋଇଲେ ତାଙ୍କୁ ସେ ସଜା ଦେବାର କିଛି ନାଇଁନ। ସେମାନେ ସେ ତ ସଜା ଦେଇ ନାଇଁ ପାରନ୍ ନା। ଯଦି ବି ତାଙ୍କର କିଛି ଦୋଷ ଥିଲା ବୋଇଲେ ସେ କେସ୍ ହେଇଥିତା, ତାର ସେ ଜେଲ୍ ଯାଇଥିତା କି କାଣା ହେଇଥିତା, ସେ କୋର୍ଟରେ ଯାହା ବି ହେଇଥିତା। ତାହାକେ ଯେହେତୁ ପିଟି ପିଟି ମାରି ଦେଇଛନ୍, ତାର ଫ୍ୟାମିଲି ଅଛନ୍, ତାର ଯୁଡ଼େ ଛୁଆ ଅଛନ୍। ଆଉ ଆମର ଦାବି ରହିଛେ ଯେ ତାର ସ୍ତ୍ରୀକେ ସରକାରୀ ଚାକିରି ଦିଆଯାଉ, ତାର ଯୁଡ଼େ ଛୁଆକେ ପଢ଼ାରେ ଯାହା ବି ଖର୍ଚ୍ଚ ହେଉଛି ଦିଆଯାଉ, ଆଉ ତାହାକେ କିଛି ଆର୍ଥିକ ସହାୟତା ଦିଆଯାଉ ତାର ଫ୍ୟାମିଲିକେ ଚଲାବାର୍ ଲାଗି। ଆରୁ ମୁଖ୍ୟ ଦାବି ଇଟା ରହୁଛେ ଯେ ଯେଉଁମାନେ ଥାନାରେ ସେ 25 ବର୍ଷୀୟ ଗୋବିନ୍ଦ କୁମ୍ଭାରକୁ ବହୁତ ନିର୍ମମ ଭାବେ ମୃତ୍ୟୁ ଦେଇଛନ୍, ମର୍ଡର
ଆକାରରେ ତାକୁ ମରା ହେଇଛି। ଶାସକ ଦଳ ଥାଇକି ଏখানে ପୋଲିସର ଯେନ୍ ପ୍ରକାର ଏখানে ନିର୍ଯାତନା ଚାଲିଛି, ସେଥିର ବିରୁଦ୍ଧରେ ଆମେ ଆଜି ଦଲିତ ମୋର୍ଚ୍ଚା ଆବାର ଏখানে ମୌନବ୍ରତ କରୁଛୁ ଗାନ୍ଧୀ ମୂର୍ତ୍ତି ତଲେ, ଯେନ୍ଟାକି ଆମେ ଚାହୁଁଛୁ ଯେ ସେ ଗୋବିନ୍ଦ କୁମ୍ଭାରକେ ତାକୁ ନ୍ୟାୟ ମିଲୁ। ଆଉ ଏତ୍କି ଦିନ ହେଲାନ, କାଁ ହେଲା ଯେ ପୋଲିସ ନୀରବ ଅଛେ, କାଁ ହେଲା ଯେ ପ୍ରଶାସନ ନୀରବ ଅଛେ? ସେଥିଲାଗି ସବୁବେଳେ ତାର ସିବିଆଇ ତଦନ୍ତ କରାଯାଉ ଆଉ ତାକେ ତାର ଉଚିତ ବିଚାର କରାଯାଉ। ସେଥିଲାଗି ଆମେ ଗୋବିନ୍ଦ କୁମ୍ଭାର ପରିବାରକେ ଯେନ୍ ପ୍ରକାର ନ୍ୟାୟ ମିଳିବାର କଥା ଆଜି ପର୍ଯ୍ୟନ୍ତ ନାଇଁ ମିଲି, ସେଟା ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଲୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।